ନମସ୍କାର, ଜୟ ଜଗନ୍ନାଥ। କବାଡ଼ି ଖେଳରେ ନିପଟ ମଫସଲରୁ ସଫଳ ଆନ୍ତର୍ଜାତୀୟ ଖେଳାଳି। ହଁ ଆଜ୍ଞା ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳମିଶ୍ରୀ ଗ୍ରାମ ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଗ୍ରାମ ପାଇଁ ଏକ ଗର୍ବର ମୁହୂର୍ତ୍ତ ସୃଷ୍ଟି ହୋଇଛି। ଏହି ଗ୍ରାମର ଜଣେ ପ୍ରତିଭାବାନ କବାଡ଼ି ଖେଳାଳି ନିଜ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଗାଁରୁ ଆରମ୍ଭ କରି ଅନ୍ତର୍ଜାତୀୟ ସ୍ତରରେ ସଫଳତାର ପରିଚୟ ସୃଷ୍ଟି କରିପାରିଛନ୍ତି। ସୀମିତ ସୁବିଧା ଓ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିରନ୍ତର ଅଭ୍ୟାସ କରି ସେ କବାଡ଼ି ଖେଳରେ ଉଲ୍ଲେଖନୀୟ ସଫଳତା ହାସଲ କରିପାରିଛନ୍ତି। ସେଥିପାଇଁ ସେ ଭାରତର ପ୍ରତିନିଧିତ୍ୱ କରି ପଦକ ହାସଲ କରିଛନ୍ତି। ତାଙ୍କର ଏହି କୃତିତ୍ୱ କେବଳ ଗ୍ରାମ କିମ୍ବା ପଞ୍ଚାୟତ ପାଇଁ ନୁହେଁ, ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଏବଂ କଟକ ଜିଲ୍ଲା ପାଇଁ ଗୌରବର ବିଷୟ ପାଲଟିଛି। ସାଲେପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ଲାଇଭ୍।
ନାଁ କହିବ?
ମୋ ନାଁ ଓମ୍ ପ୍ରକାଶ ନାୟକ। ମୋ ବାବାଙ୍କ ନାଁ ପ୍ରମୋଦ କୁମାର ନାୟକ, ମାଆଙ୍କ ନାଁ ସଂଘମିତ୍ରା ନାୟକ।
ଘର?
ଘର ଲେଣ୍ଡ ଭବାନୀପୁର।
କଣ କହିବେ, ଯୋଉ ଯାଇଥିଲେ ଖେଳିବା ପାଇଁ, କେମିତି କଣ, କୋଉ ଟିମ୍, କଣ?
ମୁଁ ପ୍ରଥମେ ଆମର କଂସାରୀ ଟ୍ରାଏଲ୍ ଦେଇ ଷ୍ଟେଟ୍ ଲେବୁଲରେ ସେଠି ସିଲେକ୍ସନ୍ ପାଇଁ ମୁଁ ଯାଇଥିଲି ରାଜସ୍ଥାନ ଖେଳିବାକୁ। ଆଉ ରାଜସ୍ଥାନରେ ଭଲ ପରଫର୍ମାନ୍ସ ଦେଖେଇଥିବାରୁ ମୁଁ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ଜାଗା ପାଇଥିଲି ବି। ଆଉ ଆଜିକି ଇଣ୍ଡିଆ ଟିମ୍କୁ ମୁଁ ରିପ୍ରେଜେଣ୍ଟ କରି ସିଲଭର ମେଡ଼ାଲ ଜିତିକି ଆସିଛି।
କୋଉଠି ଖେଳ ହଉଥିଲା, କେତେ ଦିନ ଖେଳ ହେଲା, କେବେ ଯାଇଥିଲ?
ଆମେ ଯାଇଥିଲୁ 28 ତାରିଖ ଦିନ ଯାଇଥିଲୁ, ଆମ ଇଣ୍ଡିଆରୁ ବାହାରିଥିଲୁ। ଆଉ ଆମେ ନେପାଳରେ ଆମର ଖେଳ ଥିଲା। ନେପାଳରେ ଆମେ 10 କି 12 ଦିନ ବାଗିଆ ରହିଛୁ। ତାପରୁ ଆଜି କି କାଲି ଆସି ମୁଁ ଘରକୁ 11ଟା ସୁଦ୍ଧା ଆସି, ରାତି 11ଟା ସୁଦ୍ଧା ଆସି ଘରେ ପହଞ୍ଚି।
ତ ଫାଇନାଲ ଯୋଉ ଖେଳିଲ, କୋଉ ଟିମ୍ ସହିତ ଫାଇନାଲ ଖେଳ?
ଆମର ଫାଇନାଲ ଥିଲା ନେପାଳ ସାଙ୍ଗରେ।
ତ କେତେ ଖୁସି ଯେତେବେଳେ ଇଣ୍ଡିଆରୁ ରିପ୍ରେଜେଣ୍ଟ କରୁଛ ଗୋଟେ ଦେଶ ପାଇଁ, କେତେ ଖୁସି ଲାଗିଲା?
ସେତେବେଳେ ଖୁସି, ବହୁତ ଖୁସି ଥିଲି। ଘର ସପୋର୍ଟିଂ ଥିଲା, ଗାଁ ଲୋକଙ୍କର ବି ସପୋର୍ଟିଂ ଥିଲା ଯୋଉ ସେଇଥିପାଇଁ ମୁଁ ଆଜି ଏତେ ବାଟ ବି ପହଞ୍ଚିଛି।
ତ ବର୍ତ୍ତମାନ କଣ ପଢୁଛ?
ଏବେ ମୁଁ +2 ଫାର୍ଷ୍ଟ ଇୟର କରୁଛି।
ତ କଣ ଆଗକୁ ଲକ୍ଷ୍ୟ, ମାନେ ବଡ ହେଲେ କଣ ଲକ୍ଷ୍ୟ ଅଛି?
ମୋର ଅଛି ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଆଉ ମୁଁ ନିଜେ ଖେଳରେ ଫୋକସ୍ ଦେବାକୁ ଆହୁରି ଇଚ୍ଛା ଅଛି।
ଯୋଉ ଖେଳୁଛ, ସେଥିପାଇଁ ତମକୁ ବେଶୀ ପ୍ରେରଣା କିଏ ଦଉଛନ୍ତି, ସପୋର୍ଟ ବେଶୀ କିଏ କରନ୍ତି?
ବାପା ମା।
ମୋ ନାଁ ସଂଘମିତ୍ରା ନାୟକ, ମୁଁ ଓମ୍ ପ୍ରକାଶର ମା।
କଣ କହିବେ, ପୁଅ ଆଜି ଭାରତ ବାହାରେ ଯାଇକି ଭାରତ ପାଇଁ ଖେଳିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି। ସେଇଟା ତ ଖୁସି ମା କେବେ କହିବି ପାରେନି। ସେ ଖୁସିର ବି ମୁଁ କିଛି କହିବି ପାରୁନି। ଏତେ ଖୁସି, ମାନେ ମୁଁ କେବେ ଭାବିନଥିଲି ମୋ ପୁଅକୁ ଏତେ ବାଟ ମୁଁ ନେଇପାରିବି। ମାନେ ମୁଁ ବହୁତ କଷ୍ଟରେ ମୋ ପୁଅକୁ ନେଇଛି। ମୋର କୌଣସି ଲୋକ ବି ମୋତେ ସାହାଯ୍ୟତା କରିନାହାନ୍ତି। ମୋ ନିଜ ଏଥିରେ ମୋ ପୁଅକୁ ମୁଁ ଆଜି ଏତେ ବାଟ ନେଇଛି।
ଆମେ ଦେଖିଛୁ ଯେତେବେଳେ ସ୍କୁଲ ଲେବୁଲରେ ଖେଳୁଥିଲା, ସେଠୁ ଗଲା ଡିଷ୍ଟ୍ରିକ୍ଟ ଖେଳିଲା, ଷ୍ଟେଟ ଖେଳିଲା, କେମିତି ରହିଥିଲା ଏତେ ବାଟ ଦୂର ଯିବା ପାଇଁ କଥା?
ମୁଁ ତ କେବେ ଏଇଟା ସ୍ୱପ୍ନରେ ଭାବିନଥିଲି, କିନ୍ତୁ ମୁଁ ଭାବୁଛି ଠାକୁରଙ୍କ ଦୟା, ତାପରେ ତାଙ୍କ ସ୍କୁଲ ଟିଚରଙ୍କର ବି ଆଶୀର୍ବାଦ ଅଛି, ତାପରେ ଗାଁରେ ବି ଆଶୀର୍ବାଦ ଅଛି, ମୋ ପିଲା ଏତେ ବାଟ ଯାଇଛି।
ତ ଯୋଉ ଏତେ ବାଟ ଯାଇଛନ୍ତି, ଏଥିପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆପଣଙ୍କୁ ମିଳିଛି?
ନାଇଁ, ମତେ ଥରେ ସାହାଯ୍ୟତା କରିଥିଲେ ଏମଏଲଏ, ପ୍ରତିଶ୍ରୁତି ଦେଇଥିଲେ, ଆପଣ ପିଲା ଭଲ ଖେଳୁଛି, ଆଗକୁ ଯାଉଛି, ମୁଁ ସାହାଯ୍ୟତା କରିବି, ଏମଏଲଏ କହିଥିଲେ।
ସାହାଯ୍ୟ କରିଛନ୍ତି?
ଥରିଏ କରିଥିଲେ 10,000। ତାପରେ କହିଥିଲେ, ମୁଁ ଯାଇକି ଭେଟିଥିଲି ବି, ମତେ ବି କୌଣସି ଆଉ ସାହାଯ୍ୟତା କଲେନି। ସେ ତାଙ୍କ ପର୍ସନାଲି ନମ୍ବର ବି ଦେଇଥିଲେ, ସେ ବି ଆମର ରିପ୍ଲାଏ ବି ଦେଇନାହାନ୍ତି। ଏବେ ବି ଅଛି ଆମ ଫୋନରେ। ବହୁତ ଆମେ ରିକ୍ୱେଷ୍ଟ କରିଥିଲୁ, କାରଣ ଆମର ଆର୍ଥିକ ଅବସ୍ଥା ଟିକେ ଅଭାବରୁ। କିନ୍ତୁ ମୁଁ ଚାହିଁଥିଲି ଏମଏଲଏ ଯଦି ଆମମାନଙ୍କୁ ସାହାଯ୍ୟ କରିବ, ସେଇଟା ହେଇପାରିଲାନି। କିନ୍ତୁ ମୁଁ ସେଇ ଇଏରୁ ବହୁତ କଷ୍ଟରେ ମୋ ପିଲାକୁ ମୁଁ ପଠେଇଛି।
ତ ପୁଅର ଇଚ୍ଛା ଅଛି ଆଗକୁ ଭାରତ ପାଇଁ ପ୍ରତିନିଧିତ୍ୱ କରିବ, ସେଥିପାଇଁ ମାର କେତେ ସପୋର୍ଟ ରହିବ?
ମୋର ବହୁତ ସପୋର୍ଟ ଅଛି। ସେଥିପାଇଁ ବି ତା ଜୀବନ ମୋର ଯେ ଦବାକୁ ପଡେ ମୋ ପୁଅ ପାଇଁ, ମୁଁ ବହୁତ ବି ଖୁସି। ମୁଁ ବହୁତ ବି ଆଗକୁ ଚେଷ୍ଟା କରି ମୋ ପିଲାକୁ ନେବାକୁ।
ମୋ ନାଁ ପ୍ରୀତିରେଖା ନାୟକ, ମୁଁ ନବମ କ୍ଲାସରେ ପଢୁଛି। ଆଉ
କଣ କହିବେ, ଭାଇ ଓମ୍ ପ୍ରକାଶ ଯୋଉ ଖେଳିବା ପାଇଁ ଯାଇଥିଲେ, କେତେ ଖୁସି ଅଛି?
ମୁଁ ବହୁତ ଖୁସି ଅଛି ଯେ ସେ ଯାଇଥିଲା ଖେଳିବାକୁ ନେପାଳ। ମୁଁ ବି ଖୋ ଖୋ ଖେଳୁଛି, ଷ୍ଟେଟ୍ ଯାଇକି ଆଇଲେଇଁ। ଆଉ ମୁଁ ବି ଭଲ ଖେଳୁଛି, ଇଏ ବି ଭଲ ଖେଳୁଛି, ନେପାଳ ଯାଇକି ଆଇଲାଇଁ। ମୁଁ ବହୁତ ବହୁତ ଖୁସି ଅଛି।
ତ ଗାଁରୁ କେହି ଯାଇନଥିଲେ ଭାରତ ବାହାରୁ ଖେଳିବା ପାଇଁ, ଭାଇ ଯାଇ ଖେଳିକି ହେଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। କେହି ଯାଇନାହାନ୍ତି, ଇଏ ଯାଇକି ଖେଳିକି ଆଇଲାଇଁ, ମତେ ବହୁତ ଖୁସି ଲାଗୁଛି।
କଣ?
ମୋ ନାଁ ଶ୍ରଦ୍ଧାଞ୍ଜଳି ନାୟକ, ମୁଁ 8 କ୍ଲାସରେ ପଢୁଛି।
ଭାଇଙ୍କ ନାଁ?
ମୋ ଭାଇଙ୍କ ନାଁ ଓମ୍ ପ୍ରକାଶ ନାୟକ।
ସିଏ ଆଜି କବାଡି ଖେଳିବା ପାଇଁ ଭାରତ ଯାଇକି ଖେଳିକି ଆସନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ଭାଇ ତ ଏତେ ବାଟ ଯାଇଛି। ମୁଁ ବି ମାନେ ଗୋଟେ ଖୋଖୋ ପ୍ଲେୟାର, ମତେ ବହୁତ ବି ଖୁସି ଲାଗୁଛି। ମୁଁ ବି ଷ୍ଟେଟ୍ ଖେଳିକି ଆସିଅଛି। ମୋ ଭାଇ ଖେଳିବାକୁ ଯାଇଛି, ମୁଁ ବହୁତ ଖୁସି ଅନୁଭବ କରୁଛି।